ଅଗ୍ନିଶମ ବିଭାଗ ଦ୍ୱାରା ଚନ୍ଦ୍ରପୁରର ବିଭିନ୍ନ ଅଞ୍ଚଳ ସଫେଇ ଏବଂ ବିଶୋଧନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ କରୋନା ସଂକ୍ରମଣକୁ ନେଇ ସାଧାରଣରଭୟଥିବାବେଳେ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏ ବିପତ୍ତି ସମୟରେ ଚନ୍ଦ୍ରପୁର ବ୍ଲକ ତହସିଲଦାର ଫେଣ୍ଣିନାଣ୍ଡ ଏକା, ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀଉନ୍ନୟନ ଅଧିକାରୀ ଜର୍ଜଡୁଙ୍ଗଡୁଙ୍ଗ, ଥାନା ଆଇଆଇସି ସୁନିଲ ଅରୁନ କୁମାର ନାୟକ, ଅଗ୍ନିଶମ ବିଭାଗର ଓଆଇସି ଚନ୍ଦ୍ରକାନ୍ତବେହେରା ପ୍ରମୁଖ ଯୋଗଦେଇ ସହାୟତାର ହାତ ବଢ଼ାଇବା ସହିତ ସାନିଟାଇଜେସନ ହାତ କାମକୁ ନେଇ ବ୍ଲକର ବିଭିନ୍ନ ଅଞ୍ଚଳରେ ସଫେଇ କରିବା ସହିତ ବିଶୋଧନ କାର୍ଯ୍ୟ କରିବା ସହିତ ଘର ଘର ବୁଲି ସ୍ୱଚ୍ଛ ବାର୍ତ୍ତା ପ୍ରଚାର କରିବା ସହିତ ଦୂରତା ମାଧ୍ୟମରେ ରହିବା, ହାତ ସାବୁନରେ ଏକାଧିକ ଥର ଧୋଇବା ଏବଂ ଥଣ୍ଡା ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ବୁଝାଇଥିଲେ ଏବଂ ଚନ୍ଦ୍ରପୁର ମୁଖ୍ୟ ସହର, ଇନ୍ଦିରା ବାସ ସାହି, ଗଜରାଜସାହି, ବିଭିନ୍ନ ସାହି ସାନିଟାଇଜର ସ୍ପ୍ରେ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।